କାକିନାଡ଼ାରେ ମନ୍ଥା ପ୍ରଭାବରେ ଅଶାନ୍ତ ସମୁଦ୍ର। ରାସ୍ତା ଉପରକୁ ମାଡ଼ି ଆସୁଛି ବଡ଼ ବଡ଼ ଢେଉ। 3ରୁ 4 ଫୁଟ ପର୍ଯ୍ୟନ୍ତ ଉଠିଲାଣି ଜୁଆର। ଲ୍ୟାଣ୍ଡଫଲ୍ ପାଇଁ ଆରମ୍ଭ ହେଲା କାଉଣ୍ଟଡାଉନ୍। ମଛଲିପଟ୍ଟନମ ଡପ୍ଲରର ରାଡାରରେ କଏଦ ହେଲା ବାତ୍ୟାର ଚିତ୍ର। ଆନ୍ଧ୍ର ଉପକୂଳ ମୁହାଁ ହେବା ସହ ପ୍ରଭାବ ଦେଖାଇଲାଣି ସାଇକ୍ଲୋନ୍ ମନ୍ଥା। ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ଅଶାନ୍ତ ସମୁଦ୍ର। ବଢ଼ୁଛି ପବନର ବେଗ ସହ ବର୍ଷାର ପରିମାଣ। ଲ୍ୟାଣ୍ଡଫଲ୍ ସ୍ପଟ କାକିନାଡ଼ାରୁ ଟିକନିକ୍ ସୂଚନା ଦେବାକୁ ଗ୍ରାଉଣ୍ଡ ଜିରୋରେ ଆମ ପ୍ରତିନିଧି। ଗଞ୍ଜାମ ଓ ଗଜପତି ଜିଲ୍ଲାରେ ଭୀଷଣ ବାତ୍ୟା ମନ୍ଥା ପ୍ରଭାବ। ଲଗାଣ ବର୍ଷା ଯୋଗୁଁ ରାମଗିରି ବଡ଼ଗାଁ ରାସ୍ତା ଉପରେ ଧସିଲା ବିରାଟକାୟ ପଥର। ଯୋଗାଯୋଗ ବିଚ୍ଛିନ୍ନ। କାଶୀନଗରରେ ଧସିଲା ପାହାଡ଼। ଗଞ୍ଜାମ ପଡ଼ମପେଟାରେ କୂଳ ଲଙ୍ଘିଲା ସମୁଦ୍ର। ବାତ୍ୟା ମନ୍ଥା ମୁକାବିଲା ସମୀକ୍ଷା କରି ଜିରୋ କାଜୁଆଲିଟି ଲକ୍ଷ୍ୟ ଦୋହରାଇଲେ ମୁଖ୍ୟମନ୍ତ୍ରୀ। କହିଲେ, ମୁକାବିଲା ପାଇଁ ହୋଇଛି ସବୁ ପ୍ରକାର ବ୍ୟବସ୍ଥା। 2048 ବାତ୍ୟା ଆଶ୍ରୟସ୍ଥଳ ପ୍ରସ୍ତୁତ। ଏଯାଏଁ 11,396 ଜଣ ହୋଇସାରିଲେଣି ସ୍ଥାନାନ୍ତର। 48 ଘଣ୍ଟା ଭିତରେ ରିଷ୍ଟୋର ହେବ ଇଲେକ୍ଟ୍ରିସିଟି। ବାତ୍ୟା ପ୍ରଭାବ ଯୋଗୁଁ ବିଜୁଳି ସରବରାହ ବ୍ୟାଘାତ ହେଲେ ସଙ୍ଗେ ସଙ୍ଗେ ନିଆଯିବ ପଦକ୍ଷେପ। ସମସ୍ତ ସରଞ୍ଜାମ ସହ ଶକ୍ତି ବିଭାଗ ତତ୍ପର ଅଛି କହିଲେ ଉପମୁଖ୍ୟମନ୍ତ୍ରୀ କେଭି। କୃଷି ବିଭାଗ ବି ସଜାଗ। ଅଷ୍ଟମ ବେତନ ଆୟୋଗ ନିୟମାବଳୀକୁ କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ମୋହର। 18 ମାସ ମଧ୍ୟରେ ସୁପାରିଶ ଦାଖଲ କରିବ ଅଷ୍ଟମ ବେତନ ପ୍ୟାନେଲ। ଆସନ୍ତା ବର୍ଷ ଜାନୁଆରୀ 1ରୁ ହୋଇପାରେ କାର୍ଯ୍ୟକାରୀ। ଦିଲ୍ଲୀ ବିମାନ ବନ୍ଦରରେ ଟଳିଲା ବଡ଼ ଅଘଟଣ। ଟର୍ମିନାଲ 3ରେ ଏୟାର ଇଣ୍ଡିଆ ଯାତ୍ରୀଙ୍କୁ ନେବା ଆଣିବା ପାଇଁ ନିୟୋଜିତ ବସ୍ ଜଳିଗଲା। ଅଗ୍ନିକାଣ୍ଡ ବେଳେ ବସ୍ରେ କେହି ଯାତ୍ରୀ ନଥିଲେ। ତୁରନ୍ତ ନିଆଁକୁ କରାଗଲା ଆୟତ୍ତ। କେମିତି ଲାଗିଲା ନିଆଁ ହୋଇନି ସ୍ପଷ୍ଟ।